ଚ୍ୟାନେଲ୍ ସ୍ୱାଗତ। ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଉ ତ ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲ ଥିବ। କାର୍ତ୍ତିକ ମାସରେ ହବିଷ କେମାନେ କରୁଛନ୍ତି, ମାନେ କେତେ ବି ଇଏ ମାନେ ବି କରିନିଅନ୍ତି। ମୁଁ ଦେଖିଲି କେତେ ଝିଅମାନେ ବି ହବିଷ ମାନେ କରୁଛନ୍ତି ଆମ ଏଜ୍ର, ଆଉ ଆମମାନେ ତ କରିପାରୁନୁ। ସେଥିପାଇଁ ଭଲ କାର୍ତ୍ତିକ ମାସ କରିନିଅନ୍ତୁ। ବୟସ ହେଲେ ବୟସ ହେଇଗଲା, ମେଡ଼ିସିନ ଖାଇ ଟାଇମ୍ ପାସ୍ ହେଇଯାଉଛି। ଆଉ ଯାହା ବୟସ ଥାଉଣୁ ଏବେ ଯେ ଯେକୌଣସି ତୀର୍ଥବ୍ରତ କରିନେଉଛନ୍ତି। ମୁଁ କେତେ ଜଣଙ୍କୁ ମୁଁ ଦେଖିଲିଣି ଏବେ ସବୁ କାର୍ତ୍ତିକ ମାସ ପାଳୁଛନ୍ତି। ମୁଁ ଆମିଷଟା ସିନା ଛାଡ଼ିଛି ଆଉ ଖାଉଛି ପିଆଜ ରସୁଣ, ଆଉ ମନ୍ଦିର ବି ଯାଇପାରୁନି, ସେମିତିରେ ଚାଲିଛି ଆମର। ହଉ, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିନେଇଯାଇଛି। ଦେଖିବା, ଆଜି ଆପଣଙ୍କୁ ଗୋଟେ ସେୟାର କରିବି ଗୋଟେ ଜିନିଷଟି ମୋର। ଯିବା ରେଡ଼ି କରିବା। ଆଉ ପ୍ରଥମେ କ'ଣ କରିଥିଲି, ମୁଗ ଜାଇଟାକୁ ଯେଉଁ ଭାଜିଥିଲି ଆକୁ ଟିକେ ହାଲକା ସିଝେଇ ଦେଇଛି ଗୋଟେ ସିଟି ନେଇକିରି। ଆଉ ଏଇଟା କ'ଣ ଟିକେ ଅଳ୍ପ ସିଝେଇ ଦେଇଛି। ଏଇଟା ଭାଜିଲି ଆଗେ ପ୍ରଥମେ ମୁଗଟା ଭାଜିଛି, ଟିକେ ସିଟି ମାରି ସିଝେଇ ଦେଲି। ମୁଁ ଡେକ୍ଚି ବସେଇଦେଲି, ଏଇଟା ଗରମ ହେବ। ତା ଭିତରେ ମୁଁ ଦେଖି ସେୟାର କରିନେଉଛି ଟିକେ ନଡ଼ିଆ କୋରା ଆଉ ଟିକେ ଖଣ୍ଡ ଖଣ୍ଡ ଦୁଇଟା ଯା ମିଶେଇକିରି ଗୋଟେ ନଡ଼ିଆରେ ଏଇଟା ହେଇଛି। ଆଉ ଟିକେ କାଜୁ ନେଇଯାଇଛି, କାଜୁ ଟିକେ ଆଉ ବାଦାମ ଏଇଟା ଭାଜି ନେଇଛି, ଭାଜି ଦେଇଥିଲି ସେଟା ମୁଁ ଗୋଟେ ଦିନ ଭାଜିଥିଲି ବି, ଦେଖିଥିବେ ଆପଣମାନେ। ଆଉ ଏଇଥିରେ ଅଳ୍ପ ଟିକେ ଆଉ ଭାଜିଦେବି। ଏଇଟା କ'ଣ ଗୋଟା କାଜୁ ଯାହା ଟିକେ ଖଣ୍ଡ ଖଣ୍ଡ କରିଦେଲେ ଭଲ ଲାଗିବ, ନହେଲେ ଯାହାକୁ ବାଜିବ ବାଜିଯିବ। ଖଣ୍ଡ କରିଦେବା ହାଲକା ଟିକେ। ଆଜିର ଡେଲି ଭିଡ଼ିଓରେ ଏଇଟା ଗୋଟେ ରେସିପି ହେଇଯିବ। ଏଇଟା ଭଜା ଚାଉଳ ଚୁନା ଆପଣଙ୍କୁ କାଲି ଦେଖେଇଥିଲି, ଯେଉଁ ଚାଉଳଟା ଭାଜିଥିଲି କ'ଣ କରୁଛି। ଆଜିର ସେଇଟା ନାସ୍ତାରେ ବ୍ରେକଫାଷ୍ଟରେ ସେଇଟା ହେଇଯାଉଛି। ଭଲ ଘିଅ ଟିକେ ଘିଅ ଦେଇଦେବା। ତାପରେ ସ୍ଲିମ୍ ଫ୍ଲେମ୍ ରଖିକି ଏଥିରେ ଭାଜି ନେବା। ଚାଉଳଟାକୁ ମୁଁ କାଲି ଗ୍ରାଇଣ୍ଡ କରି ରଖିଦେଇଛି, ଭାଜିଥିଲି ଯେଉଁ। ଏତିକି ସବୁ ଚାଉଳ ଚୁନା ହେଇଛି। ଏଇଟା ପୁରା ବି ଚିକଣ ହେଇନି, ଟିକେ ଅଳ୍ପ ଟିକେ ରହିଛି। ସୁଜିଠୁ ବି ଅଧିକ ଟିକେ ଗ୍ରାଇଣ୍ଡ କରିଦେଇଛି। ଚାଉଳଟାକୁ କ'ଣ କରିବେ, ମୁଁ ସବୁ ଯାକ ତ ନେବିନି, ଗିନାର ଯେତିକି ଦେଖିକିରି ମୋତେ ଦରକାର ସେତିକି ନେବି। ତାର ପାଣି ବି ସେ ଯେତିକି ଚୁନା ନେବେ ଆଉ ହାଫ୍ ଅଧିକ ଟିକେ ନେବେ। ଏଇଟା ହେଇଗଲା। ତାପରେ ଏଇଟା ଟିକେ ପାଣି ଅଳ୍ପ ମୁଁ ଦେଉଛି, ମାପିକିରି ନେବି। ଏଇଟା ଟିକେ ଘିଅଟା ତାତି ହେଲାଣି ତ ଏଇଟା ନେଇଯାଉଛି। ତାପରେ ମୁଁ ଚୁନା ପାଣି ଯେଉଁଥିରେ ନେବି ସେଇଥିରେ ମୁଁ ଏଇ ଗିନାରେ ନେବି। ମୁଁ ଆଉ ଟିକେ ଦେଇଥିଲି ପାଣି, ଆଉ ଟିକେ ହବ ଦେଇଦେବା। ଟିକେ ଲୁଣ ଦେବା, ଟିକେ ଲୁଣ ଦେଇଦେବା, ସେଟା ଫୁଟିବ। ଆଉ ଏ ଯେଉଁ ଚିନି ଗୁଡ଼ ଅଛି, ଏତିକି ଗୁଡ଼ ନେଇଗଲା, ଆଉ ଟିକେ ହେବ ଚିନି ପକାଇଦେବା, ଅଳ୍ପ ଟିକେ ଚିନି ପକାଇବା, ବେଶୀ ମିଠା ହେଇଯିବ, ଗୁଡ଼ ସେତିକି ହେଇଛି ନା। ଏତିକି ନହେଲେ ବେଶୀ ମିଠା କରିବାନି, ଗୁଡ଼ ବେଶୀ ପଡ଼ିଯାଇଛି। ଆଉ ଏ ଯେଉଁ ନଡ଼ିଆ କୋରିକିରି ଆଉ ଟିକେ ଛୋଟ ଛୋଟ କରି କାଟିଛି, କୋରା ହେଇଛି ଅଧେ, କଟା ହେଇଛି ଅଧେ, ଏଇଟାକୁ ପକାଇଦେବା। ସବୁ ଯାହା ପକାଇଦେଲେ। ତାପରେ ଯେଉଁ ମୁଗ ଜାଇଟା ବି ଆମେ ସିଝେଇକି ରଖିଥିଲେ ସେଇଟାକୁ ବି ପକାଇଦେବା।
ମୁଗ ଜାଇଟା ଯେଉଁ ବାସ୍ନା ଭଲ ରହିବ, ମାନେ ଏଇଟା ଭଜା ଚାଉଳ ଚନ୍ଦ୍ରକାନ୍ତି କହିବେ। ଏଇଟା କିଛି ନାହିଁ, ଏଇଟା ଖାଲି ଚାଉଳଟା ଭାଜିବ। ଏଇଟା ଟିକେ ଫୁଟିଲେ ଆକୁ ଅଟାଟା ଗୋଳିବା ଆମେ। ତାକୁ ଫୁଟିବାକୁ ଦେବା। ଇଏ ଫୁଟିଲା ଭିତରେ ଆମେ ଆଉ ଗୋଟେ ସନ୍ତୁଳା ବସେଇଦେବା। ସନ୍ତୁଳାରେ ନେଇଛି କ'ଣ ଦେଖନ୍ତୁ, ଗୋଟେ ଖଣ୍ଡେ ଲାହୁ ଅଲଡ଼ି, ଆଉ ଏଇଟା ହେଉଛି ଭଣ୍ଡା, ଏଇଟା ହେଉଛି ଜହ୍ନି, ଏଇଟା ହେଉଛି କ'ଣ ଯେ ଆମର ଏପଟେ ବୋଇତାଳୁ, ସେପଟେ କୁହନ୍ତି କଖାରୁ, ଚାଲୁ, ଆଉ ଗୋଟିଏ ବାଇଗଣ କାଟିକି ରଖିଦେଇଛି। ଏଥିରେ ଯିବା ଆମେ ସନ୍ତୁଳା ବସେଇଦେବା। ଆଗେ ସିଝେଇଦେବା ପ୍ରେସରରେ ଟିକେ। ଆଗେ ପ୍ରେସରରେ ସିଝେଇଦେବା। ମୁଁ କ'ଣ କରିବି, ଆଜି ପ୍ରେସରରେ ସିଝେଇକିରି ତାପରେ ବଘାରିବି। ଏଇଟା ମୁଁ ଟିକେ ମୁଗ ଯାଇ ସିଝା ରଖିଦେଉଛି, ବେଶୀ ହେଇଥିଲା। ଏ ରଖିକିରି କ'ଣ କରିନେବା, ମୁଗ ଜାଇର ସ୍ମେଲଟା ଯାଇରେ ବି ଭଲ ଲାଗେ। ମୁଗ ଜାଇ ଡାଲି ବି କଲେ ଭଲ ଲାଗିବ। ତ କାର୍ତ୍ତିକ ମାସରେ ତ ସେଇଟା ଖାଉଛନ୍ତି, ଗୋଟେ ଦିନ ଆମେ ଖାଇଲେ ଟେଷ୍ଟ ଲାଗିବ, ଯେଉଁ ସବୁଦିନ ଖାଉଛନ୍ତି କେମିତି ଖାଉଛନ୍ତି। ଆଉ ଏଇଟା ତ ମୁଗ ଜାଇଟା ଚଳିବ। ପାଣିଟା ଦେଇଦେବା, ପାଣି ଟିକେ ଦେଇକି ତାପରେ ଏଟାରେ ଗରମ କରିଦେବା। ଏଇଟା ଫୁଟିନି, ଫୁଟିବା ଭିତରେ ଟିକେ କଥା ହେଇଯିବା। ଯିବା ଭୃସଙ୍ଗ ପତ୍ର ନେଇ ଆସିବା ଟିକେ ବାରିରୁ। ତୋଳି ନେଇ ଆସିଲି ଭୃସଙ୍ଗ ପତ୍ର। ରେଡ଼ି ହେଇଗଲା ସନ୍ତୁଳା। ତାପରେ ଏବେ ପକେଇଦେବା। ଏଇଟା ବି ଫୁଟି ଆସିଲାଣି। ଟିକେ କ'ଣ କରିବା, ଏଥିରେ ବାଇଗଣଟା ପକେଇଦେବା। ଗୋଟେ ବାଇଗଣ ସିଝେଇ ଦେଇଥିଲି। ଛିଙ୍କି ପକେଇଲାଣି ରେ ବାପା, ସକାଳୁ ସକାଳୁ ତାର ବି ଟାଇମ୍ ଲାଗିବ। ରୁଟି କରିଦେଇଛି। ଆଉ ଏଇଟା ସବୁ ଯାକ ଏଇଟା ଯେଉଁ ଭଜା ଚାଉଳ ଚୁନାଟା, ସେଇଟା ବଢ଼ିଆ ବାସ୍ନା ହୁଏ, ସେଇଟା ଖାଇବାକୁ ବି ମଜା ଲାଗିବ। ସେୟାର କଲି, ଏଇଟା କରିକିରି ଖାଆନ୍ତୁ। ଏଇଟା ଆଗେ ସବୁ କରୁଥିଲେ, ଏବେ ତ କିଏ ସେମିତି କରୁନାହାନ୍ତି। ସବୁ ପକେଇଦେବା, ହାଲକା ଗୋଟେ ସିଟି ଦେଇଦେବା। ସବୁ ପରିବା ପଡ଼ି ଯାଉଛି। ତାପରେ ବଘାରିବା। ଟିକେ ଲୁଣ ଦେଇଦେବା, ଖାଲି ଲୁଣ ଦେଇକି ଟିକେ ସେଇଟା ଅଳ୍ପ ପାଣି ଦେବା। ତ ପାଣି ସନ୍ତୁଳା ହେଇଯିବ। ଟିକେ ସିଝୁ, ଆଉ ଦେଖିବା ଆର ଅବସ୍ଥା କ'ଣ ହେଇଛି। ଇଏ ଆହୁରି ଗୋଡ଼ଟା ମିଳିନି, ମିଳିବ। ଆମେ ଫୁଟୁ। ଏଇଟା ଫୁଟିଗଲା। ଟିକେ ହାଲକା ଯେତିକି ଚୁନା ମୁଁ ଧରିବ ସବୁ ଯାକ ଘାଣ୍ଟିବିନି, ଘାଣ୍ଟିଲେ ଗୋଳା ହେଇଯିବ। ମାନେ ଏଇଟା ସିଝିବା ପାଇଁ ଆହୁରି ଟିକେ ଛାଡ଼ିବାକୁ ପଡ଼ିବ, ଗୋଳା ହେଇଯିବ ଦେଖିକିରି। ଆସ୍ତେ ଆସ୍ତେ ଗୋଳା ହେଇଯିବ। ପାଣିଟା ଫୁଟିଲା ତାପରେ ଏଇ ଗୋଳା ହେଇଯିବ ଦେଖିକିରି ଏମିତି ଟିକେ ସାଇଡ଼୍ରେ ମାରିକିରି ଏମିତି ଟିକେ ଦବେଇ ନେବେ ଆଉ, କାହିଁକିନା ନହେଲେ ଚୁନାଟା କଞ୍ଚା ରହିଯିବ। ଏତିକି ଚୁନା ହିଁ ମୁଁ ଘାଣ୍ଟିବି, କାହିଁକିନା ଆକୁ ଆହୁରି ସିଝିବ ନା, ଇଏ ବେଶୀ ହେଇଗଲେ କଞ୍ଚା ରହିଯିବ। ଆକୁ ଘୋଡ଼େଇକିରି 2 ମିନିଟ୍ ଛାଡ଼ିଦେବା, ସିମ୍ ଫ୍ଲେମ୍ ରଖିକିରି। ଆକୁ ଭଲକିରି ଗୋଳା ଯାକ ମାରିଦେବେ ଏମିତି, ମାନେ ଯେଉଁ ବେଲା ହଉ ପିତି ପାତି ହଉରେ ଏତିକି ହିଁ ଦେବେ। ମୋର ପୁରା ଅଧା ଚୁନା ବଞ୍ଚିଗଲା। ମୁଁ ଯେଉଁ ପାଣି ଦେଇଥିଲି ସେଇ ହିସାବରେ ଆଉ ଟିକେ ରଖିଲେ ଆଉ କାଠୁଆ ହେବ ନା, ନହେଲେ ସିଝିବ ବେଶୀ। ଯଦି ଆମେ ଇଏଟା ଘାଣ୍ଟି ନେବା, ଆଉ ସିଝିବନି, ଆମକୁ ଜନ୍ତି ଇଏଟା ଲଠା ଲଠା ଲାଗିବ। ସେଥିପାଇଁ ଆକୁ ଟିକେ ଘୋଡ଼େଇକିରି ମୁଁ 2 ମିନିଟ୍ ଛାଡ଼ି ଦେଉଛି। ମୁଁ ଘୋଡ଼େଇ ଦେବା। ସନ୍ତୁଳା ମୋର ସିଝି ଯାଇଛି, ଆକୁ ଟିକେ ବଘାରି ଦେବା। କରେଇ ଗରମ ହେଇଗଲା, ଆଉ ଟିକେ ତେଲ ଦେଇଦେବି। କମ୍ପ୍ଲିଟ୍ ହେଇଗଲା। ତାକୁ ଟିକେ ଘୋଡ଼େଇ ଦେଇଥିଲି, ଆଉ ଟିକେ ବି ଘୋଡ଼େଇ ଦେବା। ଘୋଡ଼େଇଲେ ସିଝିବାଟା ଭଲ ରହିବ, କାହିଁକିନା ଆକୁ ପୁରା ଆମେ ପେଷ୍ଟ ବନେଇନେ ନା। ସନ୍ତୁଳାର ପିଆଜଟା ଆଉ ଲଙ୍କାଟା, ରସୁଣଟା ଭଲକିରି ଭାଜି ହେଇଗଲେ ତାର ସନ୍ତୁଳା ସିଝେଇକି ରଖିଛେ। ସନ୍ତୁଳାର ବଘରାଟା ପୁରାପୁରି ରୋଷ୍ଟ ହେଇଗଲା। ଏଇଟା ଲୁଣ ପଡ଼ିଯାଇଥିଲା, ଆଉ ଏଇଟା ଆଉ ଅଳ୍ପ ଟିକିଏ ଲୁଣ ଦେବା। ଆକୁ ଦେଇଦେଲେ ପକେଇବା, ଟିକେ ଲୁଣ ଦେବା। ପାଣି ସନ୍ତୁଳା ରେଡ଼ି। ଲୁଣ ଦେଇ ଦେଇଥିଲି। ସନ୍ତୁଳା କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଏଇଟା ବି ହେଇଗଲା। ଆକୁ ଆମେ ସବୁ, ଏଇଟା ବି ଆମର ପୁରାପୁରି ହେଇଯାଇ, ଆକୁ ଆମେ ସବୁ ପ୍ଲେଟ୍କୁ କାଢ଼ି ଅଳ୍ପ ଟିକେ ଘିଅ ପକାଇଦେବା। ଏସବୁ ଯାକ କାଢ଼ିକିରି ଏଥିରେ ପକାଇବା। କମ୍ପ୍ଲିଟ୍, ଭଜା ଚନ୍ଦ୍ରକାନ୍ତି କମ୍ପ୍ଲିଟ୍। ଆକୁ ଟିକେ ଥଣ୍ଡା ହେଲେ ଆମେ ବାହାର କରିବା। ଆହୁରି ବି ଏଥିରେ ଅଛି, ଟିକେ ଜଷ୍ଟ ଲାଗିଥିଲା ତଳକୁ। ଏଇଟା ଏମିତି ଲାଗିଯିବ, ମାନେ ନ ଲାଗିଲା ପର୍ଯ୍ୟନ୍ତ ନ ରଖିବେ, ଇଏ ହେଉଛି ମାନେ ସିଝି ନଥିବ, ଭଲ ଲାଗିବନି।
ଏଇଟା ବଢ଼ିଆ ଫ୍ଲେଭର୍, ବାସ୍ନାଟା ଭଲ ଲାଗିବ, ଖାଇବା ବି ଟେଷ୍ଟ ଲାଗିବ, ମିଠାଟା ମିଠା ଲାଗିବ। ଆକୁ ସବୁ ପିସ୍ ପିସ୍ କରି କାଟିଦେବା। ନଡ଼ିଆର କତା ବନ୍ଦ କଥା, ବନ୍ଦ କଥା। ରଖ ମାମା, ଟିକେ ରହ। ପିସ୍ ପିସ୍ ବାହାର କଲେ କେତେ ବଢ଼ିଆ ସ୍ମୁଥ୍ ଅଛି ଟିକେ। ଆଉ ଏଇଟା କ'ଣ ଅଛି, ମିଠାଟା ଟିକେ ରହିବ। ଚାଲ ଯିବା। କେମିତି ଲାଗୁଛି ବାପା ଭଜା ଚନ୍ଦ୍ରକାନ୍ତ, ଦେଖିଲୁ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଇଏ ଖା। ସେ ହାତରେ ଖିଆ ଚଲେଇଛି। ପାରିଲେ ମୁଁ କେତେ ବଢ଼ିଆ ସକାଳୁ ବ୍ରେକଫାଷ୍ଟ ଗୋଟେ ଆପଣଙ୍କୁ ସେୟାର କରିନେଲି। ଆଉ ତ ଏବେ ମାନେ ସକାଳେ ଦେଇଦେଲି ଛୁଆମାନଙ୍କୁ, ସେମାନେ ଖାଇବେ କଲେଜ, ସେ ଘରେ ରହିବ, ହେଇଗଲା। ଆଉ ଟିକେ ଯଦି ମାନେ ସନ୍ତୁଳାଟା କ'ଣ ହେବ, ଟିକେ ଯେଉଁ ମିଠା ମିଠା ଟିକେ ଲାଗିଲେ ସନ୍ତୁଳା ଟିକେ ଖାଇଲେ ଭଲ ଲାଗିବ। ସେଥିପାଇଁ ବନେଇ ନେଇଛି ସକାଳ ବ୍ରେକଫାଷ୍ଟ। ଆଉ ଯିବା, ଆଉ କ'ଣ ରୋଷେଇ କରିବା ଦେଖିବା। ଯିବା ଚାଲ। ସେମାନେ ତ ଖାଉଛନ୍ତି, ବଢ଼ିଆ ଲାଗୁଛି। ମାନେ ବେଶୀ ବି ମିଠା ହେଇନି, ଗୁଡ଼ ଟିକେ ଦେଇକି କରିଦେଇଛି, ଆଉ କମ୍ ମିଠା ହେଇଛି। କ'ଣ ଲାଗୁଛି ଉର୍ବଶୀ? ଭଲ ଅଛି। ମୁଁ ଆପଣଙ୍କ ପାଇଁ ସକାଳୁ ସକାଳୁ ଦୁଇଟା ଅଛି ବ୍ରେକଫାଷ୍ଟ ରେସିପି ସାର। ସନ୍ତୁଳାଟା ତ କମନ୍, ସମସ୍ତେ କରିଛନ୍ତି। ମୋର ଆଜି ଯେଉଁ ଭଜା ଚାଉଳ, ଯେଉଁ ମାନେ ଭଜା ଚାଉଳ ଗୁଣ୍ଡର ଗୋଟେ ରେସିପି ସେୟାର କଲି, ହେଲ୍ଦି we. ସେଇଟା ବନାନ୍ତୁ, ଖାଆନ୍ତୁ ଆଉ ବନେଇକିରି କମେଣ୍ଟରେ କହିବେ କେତେ ବଢ଼ିଆ ଟେଷ୍ଟ। ଟିକେ ଭଲ ଘିଅ ଟିକେ ଦେଲେ ତା'ର ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ସେଠି ମୁଁ ଯେଉଁ ପକେଇଛି, ଯେମିତି ଟିକେ ଟିକେ ପକେଇଛି, ସେଇ ଜିନିଷ ଟିକେ ପକେଇଲେ ହିଁ ତା'ର ଟେଷ୍ଟ ଆସିବ। ଆଉ କରିକିରି ଖାଇବେ, ମୋତେ କମେଣ୍ଟ ମାରି କହିବେ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଯେଉଁ ରେସିପି ସେୟାର କରୁଛି, ଯେଉଁଦିନ ହେଲା ସେୟାର କରୁଛି, ନହେଲେ ବି ଡେଲି ଭିଡ଼ିଓ ବି ସେୟାର କରିନେଉଛି। ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।